ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇ ୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୁହାଳ ଭିତରେ ଥିବା ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ନରସିଂହପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଗ୍ରାମର ଅଶୋକ ମହାନ୍ତି ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ୩ ବଖରା ବାସଗୃହ ସମେତ ଗୁହାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ସମୟରେ ଜୀବନ ବଞ୍ଚାଇ ପରିବାର ଲୋକ ବାହାରି ଆସିବା ବେଳେ ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପ୍ରଶାସନିକ ଅଧିକାରୀ ଅଗ୍ନିବିପନ୍ନ ପରିବାରକୁ ଭେଟିବା ସହିତ ସରକାରଙ୍କ ଯାହା ସାହାଯ୍ୟ ସହଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କ'ଣ ସବୁ ଆସବାବ?
12:30 ସମୟରେ ୩ ବଖରା ଘର ଜଳିଯାଇଛି।
କ'ଣ କ'ଣ ସବୁ ଥିଲେ ସେଥିରେ ଆସବାବପତ୍ର?
ଗାଈ 2ଟା ଥିଲେ, ବାଛୁରୀଟାଏ ଥିଲା, ଜିନିଷପତ୍ର ବହୁତ କିଛି ଥିଲା।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି?
ଆସିନାହାନ୍ତି ସାର୍।
ଗତକାଲି 12:30 ରାତିରେ ହଠାତ୍ ନିଆଁ ଲାଗିଲା। ଆମର ଘରର ବଡ଼ ବୋହୂ ଯିଏ, ସେ ଉଠିବା ଟାଇମ୍ରେ ଦେଖିଲେ ଯେ ଘର ଅଧା ଅଧି ଜଳିଲାଣି। ତା ଭିତରେ ଘରର ଆନୁଷଙ୍ଗିକ ଜିନିଷ, 5 ବଖରା ଘର, ଦୁଇଟା ପରିବାରର 5 ବଖରା ଘର, ଗୋଟିଏ ହେଉଛି ଅଶୋକ ମହାନ୍ତିର।
କେମିତି କ'ଣ ଜଳିଲା ନିଆଁ, କେମିତି କ'ଣ ଲାଗିଲା?
କହୁଛି, ଆଉ ଗୋଟିଏ ହେଉଛି ଚିତ୍ତରଞ୍ଜନ ମହାନ୍ତିର ଘର। ଘରର ଯେଉଁ ଆସବାବପତ୍ର ଥିଲା, 3ଟା ଗୋରୁ ସିଭିଅର ଆଣି ଯୋଡ଼େ ହେଇଛନ୍ତି। LI ଆସିକି ଦେଖିକିରି ଗଲେଣି। ତା ଭିତରେ ବହୁତ ଖଟ, ଚେୟାର, ବେଞ୍ଚ ଆଉ ଆନୁଷଙ୍ଗିକ ଜିନିଷ, ଧାନ, ଚାଉଳ, ଏସବୁ ବହୁତ, କୁକୁଡ଼ା ଫୁକୁଡ଼ା ସବୁ ବହୁତ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ନିଃସହାୟ ଭାବରେ ଗୋରୁ ଗାଈ ସବୁ କରିଛନ୍ତି ବାହାରେ। ଯଦି ପ୍ରଶାସନ ତରଫରୁ ଦୟା ଅନୁକମ୍ପା ଦେଖେଇ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଦୁର୍ଦିନରେ କିଛି ଦିନ ଚଳିତ ହେଇଯାଆନ୍ତୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।